ଜୟ ଖିଲାମୁଣ୍ଡା ଜନନୀ, ଦୁଃଖୀ ଜନମାନଙ୍କର ଦୁଃଖ ନାଶିନୀ। ତୋ କୃପା ବଳରେ ପଙ୍ଗୁ ଲଙ୍ଘଇ ଗିରି, ଲଙ୍ଘଇ ଗିରି, ସପ୍ତଶୃଙ୍ଗ ସମକକ୍ଷ ନୁହେଁ ତାହାରି। ତୋହରି ଦୟାରେ ମୂର୍ଖ ବୋଲାଇ ଜ୍ଞାନୀ, ତା ସଙ୍ଗେ ସମ ନୁହନ୍ତି ଜ୍ଞାନୀ ବିଜ୍ଞାନୀ। ତୋ ଦୟାରେ ନିଃସନ୍ତାନୀ ସନ୍ତାନ ପାଏ, ତୋ କୃପା ବଳେ ନିର୍ଧନୀ ଧନୀ ବୋଲାଏ। ରୋଗ ବ୍ୟାଧି ନାଶ ଯାଏ ତୁ ସାହା ହେଲେ, ଅନ୍ଧ ଚକ୍ଷୁ ଫେରି ପାଏ ତୋ କୃପା ବଳେ। ତୋ ଚରିତ କି ଗାଏବେ ଲୋ ମହାମାୟା, ଲୋ ମହାମାୟା, ଯେତେ ବର୍ଣ୍ଣିଲେ ବି ନ ସରେ ତାହା, ଯେତେ ବର୍ଣ୍ଣିଲେ ବି ନ ସରେ ତାହା। ବଡ଼ ପରିଗଡ଼ର ପଶ୍ଚିମ ପାର୍ଶ୍ୱରେ ପୂର୍ବ ମୁଖ ମନ୍ଦିର ତିନି ଗାଛ କରେ, ବସିଅଛୁ ଆନନ୍ଦେ ଆମ୍ବ ଗଛ ମୂଳେ, ଆମ୍ବ ଗଛ ମୂଳେ। ଭକତକୁ ସାହା ହେଉ ବିପତ୍ତି ବେଳେ। ବାପାଙ୍କୁ ସେ ବାପା ଠାରୁ ଶୁଣିଛି କର୍ଣ୍ଣ, ଖିଲାମୁଣ୍ଡା ମା ତୋର ମହିମା ମାନ। ତୁହି ଅମ୍ବା ତୁହି ଦୁର୍ଗା ତୁ ମହାକାଳୀ, ଦଶ ଭୁଜା ରୂପ ମାଗୋ ମୁଣ୍ଡମାଳି। 14 ବ୍ରହ୍ମାଣ୍ଡ ଭ୍ରମୁ ଦିବସ ରାତ୍ର, ତେଣୁ ସର୍ବଦା ନିର୍ଭୟ ତୋହରି ଭକ୍ତ। ତୁ ନାମ ଧରିଲେ ବ୍ୟାଘ୍ର ଛାଡ଼ଇ ବାଟ, ଛାଡ଼ଇ ବାଟ। ଡାକ ଶୁଣି ଶୀଘ୍ର ହେଉ ପ୍ରକଟ, ଡାକ ଶୁଣି ଶୀଘ୍ର ହେଉ ପ୍ରକଟ। ଆହୁରି କଥା ଶୁଣ ସୁଜ୍ଞାନୀ ଜନ, ଖିଲାମୁଣ୍ଡା ମାଙ୍କର ମହିମା ମାନ। ଭକ୍ତ ଯାଉଥିଲା ଦିନେ ଯାନବାହନେ, ଯାନବାହନେ, ଯାନ ତ୍ରୁଟି ହେବା ମାତ୍ରେ ଡାକିଲା ଧ୍ୟାନେ। ବୋଇଲା ଗୁହାରି ଶୁଣ ଆଦି ଜନନୀ, ନ ଜାଣି ଯାନ ସଜାଡ଼ି ମୋହି ଅଜ୍ଞାନୀ। ଏ ଘୋର ବିପଦ ମୋତେ କର ଉଦ୍ଧାର, ତୁମ ପାଖେ ଭୋଗ ଦେବି ଫେରିଲେ ଘର। କୁଟା ଖଣ୍ଡେ ବାନ୍ଧି ଦେଲା ମାକୁ ଧ୍ୟାଇ, ତତକ୍ଷଣେ ଯାନ ଚାଲି ଜୀବନ ପାଇ। ଖିଲାମୁଣ୍ଡା ମାଙ୍କର କରୁଣା ଗାଥା, କରୁଣା ଗାଥା, ଅଙ୍ଗେ ଲିଭା କଥା ନୁହଁ ମିଥ୍ୟା, ଅଙ୍ଗେ ଲିଭା କଥା ନୁହଁ ମିଥ୍ୟା। ଦିନେକ ଭକତ ଯାଉଥିଲା ଦୂରାନ୍ତେ, ପଥ ଭୁଲିଲା ପଥିକ ଘୋର ବନସ୍ତେ। ବନ୍ୟଜନ୍ତୁଙ୍କ ଭୟରେ କଲା କ୍ରନ୍ଦନ, କଲା କ୍ରନ୍ଦନ। ଖିଲାମୁଣ୍ଡାଙ୍କୁ ମନରେ କରିଲା ଧ୍ୟାନ, ବୋଲେ ମହାମାୟା ମୋର ବଚନ ଶୁଣ, ଦୃଷ୍ଟି ମୁଁ ବନ୍ୟଜନ୍ତୁଙ୍କ ହେବି ଭୋଜନ। କହିଦିଅ ପଥ ଦିଅ ଜୀବନ ଦାନ।
ଭକ୍ତ ଆଣୁଥିଲା ଶଗଡ଼।